ପଞ୍ଜାବରେ ଯେଉଁଭଳି ଭାବରେ ଖାଲିସ୍ତାନ ଦାବି କରୁଥିବା ଦେଶ ବିରୋଧୀ ଶକ୍ତି ସକ୍ରିୟ ହେଲାଣି, ତାହାକୁ ଖୁବ୍ ଶୀଘ୍ର ଶେଷ କରିବାକୁ ପଡ଼ିବ। ପ୍ରଥମେ କୃଷକ ଆନ୍ଦୋଳନ ବେଳେ ଭାରତକୁ ଅସ୍ଥିରତା କରିବାର ଷଡ଼ଯନ୍ତ୍ର ଏବଂ ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ କାରକେଡକୁ ଅଟକାଇବା ଓ ଏହାପରେ ପଟିଆଲାରେ ଷଡ଼ଯନ୍ତ୍ର କରାଯାଇ ହିଂସା କରିବା, ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ଏମାନଙ୍କ ପାଇଁ ଲକ୍ଷ୍ୟ। କିନ୍ତୁ ଯଦି କଥା ଏତିକିରେ ସୀମିତ ହୋଇଥାନ୍ତା ତେବେ ଠିକ୍ ଅଛି, କିନ୍ତୁ ଯେଉଁଭଳି ଭାବରେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଉପରେ ଖାଲିସ୍ତାନକୁ ସମର୍ଥନ କରୁଥିବାର ଅଭିଯୋଗ ଆସୁଛି, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ପ୍ରଥମ ଟ୍ୱିଟ୍ରେ ହରପ୍ରୀତ ସିଂ ବେଦୀ ଲେଖିଛନ୍ତି ଯେ ଖାଲିସ୍ତାନର ଦାବି ସାମ୍ବିଧାନିକ ଅଟେ, ତେଣୁ ଏହା କିପରି ଭୁଲ ହୋଇପାରିବ। ଏହି ଟ୍ୱିଟ୍ ମେ 1, 2022ରେ କରାଯାଇଥିଲା। ବର୍ତ୍ତମାନ ଦ୍ୱିତୀୟ ଟ୍ୱିଟ୍କି ଦେଖନ୍ତୁ, ଯାହାକି 23 ମେ 2012ରେ କରାଯାଇଥିଲା, ଯେଉଁଥିରେ ସେ ଲେଖିଥିଲେ ଯେ ନ୍ୟୁଜିଲାଣ୍ଡ ହେଉଛି ଖାଲସା ପନ୍ଥୀର ପ୍ରକୃତ ସୈନିକଙ୍କ ଶକ୍ତି। ଖାଲିସ୍ତାନ ଦିବସ ହେଉଛି ଏହି ସଂଗ୍ରାମକୁ ପୁଣି ଥରେ ସ୍ୱାଧୀନତାର ଜ୍ୱଳନ୍ତ ଜାଗ୍ରତ କରିବା। ଆସନ୍ତୁ ଆଜି ଅମୃତସର ଏବଂ ବିଶ୍ୱକୁ ଖାଲିସ୍ତାନ ବୋଲି ଘୋଷଣା କରି ସ୍ୱାଧୀନତା ସଂଗ୍ରାମ ଜାରି ରଖିବାକୁ ପ୍ରତିଜ୍ଞା ନେବା। ସେହି ବର୍ଷ ହରପ୍ରୀତ ସିଂ ଆଉ ଏକ ଟ୍ୱିଟ୍ରେ ଆତଙ୍କବାଦୀ ଜର୍ଣ୍ଣେଲ ସିଂ ଭିନ୍ଦ୍ରୱାଲେ ଓ ସ୍ୱର୍ଣ୍ଣ ମନ୍ଦିର ଥିବା ଏକ ଡଲାର ଫଟୋକୁ ସେୟାର କରିଥିଲେ। ତେବେ ସୋସିଆଲ ମିଡିଆରେ ଭାଇରାଲ ପରେ ସୃଷ୍ଟି ହୋଇଥିବା ବିବାଦ ଯୋଗୁଁ ହରପ୍ରୀତ ସିଂ ବେଦୀ ତାଙ୍କ ଟ୍ୱିଟ୍କୁ ଡିଲିଟ୍ କରିଥିଲେ। ହିମାଚଳର ସୋସିଆଲ ମିଡିଆ ପ୍ରଭାରୀଙ୍କ ଏହି ଟ୍ୱିଟ୍ ପରେ ଯେତେବେଳେ ଆମ୍ ଆଦମୀ ପାର୍ଟି ଉପରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଠିଥିଲା, ସେତେବେଳେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ତେବେ ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ତ୍ରିଲୋକ ଜାମୱାଲ କହିଛନ୍ତି ଯେ ବେଦୀଙ୍କ ଟ୍ୱିଟ୍ ଏହା ସ୍ପଷ୍ଟ ଭାବେ ଦର୍ଶାଉଛି ଯେ ଆପ୍ ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଖାଲିସ୍ତାନୀଙ୍କ ସହ ଜଡ଼ିତ ଅଛନ୍ତି ଏବଂ ବିଚ୍ଛିନ୍ନତାବାଦୀ ଗୋଷ୍ଠୀ ତାଙ୍କ ଦଳକୁ ଅର୍ଥ ପ୍ରଦାନ କରୁଛନ୍ତି। ଆମ୍ ଆଦମୀ ଦଳ ଉପରେ ଏମିତି ଖାଲିଟାରେ ସନ୍ଦେହ ଉଠୁନାହିଁ। ବାସ୍ତବରେ ନିକଟରେ ଶେଷ ହୋଇଥିବା ପଞ୍ଜାବ ନିର୍ବାଚନର 2 ଦିନ ପୂର୍ବରୁ ଆମ୍ ଆଦମୀ ଦଳର ପୂର୍ବତନ ନେତା କୁମାର ବିଶ୍ୱାସ ଖାଲିସ୍ତାନକୁ ନେଇ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଏକ ବଡ଼ ଅଭିଯୋଗ ଆଣିଥିଲେ। ଶୁଣନ୍ତୁ ସେ କଣ କହିଥିଲେ।
एक दिन तो मुझसे कहता है कि तू चिंता मत कर, या तो मैं एक स्वतंत्र सूबे का मुख्यमंत्री बनूंगा। और मैंने कहा ये अलगाववाद 2020 का रेफरेंडम आ रहा है, पूरी दुनिया फंडिंग कर रही है आईएसआई से लेके और बाकी अलगाववादी ग्रुप। तो कहता तो क्या हो गया, तो स्वतंत्र देश का पहला प्रधानमंत्री बनूंगा।
ଏବେ ସାମ୍ନାକୁ ଆସୁଛି ଦୁଇଟି ପ୍ରଶ୍ନ। ଆପଣ କଣ ଖାଲିସ୍ତାନକୁ ସମର୍ଥନ କରୁଛନ୍ତି? ଏହି ପ୍ରଶ୍ନ ଆମେ କରୁନୁ, ଦେଶର ଜନତାଙ୍କର ଏହି ପ୍ରଶ୍ନ ଏବଂ ଅରବିନ୍ଦ କେଜରିୱାଲଙ୍କୁ ଏହି ପ୍ରଶ୍ନର ଉତ୍ତର ଦେବାକୁ ପଡିବ। ଏଠାରେ ମଧ୍ୟ ଏବେ ସାମ୍ନାକୁ ଆସୁଛି ଗୋଟିଏ ପ୍ରଶ୍ନ, ଆପଣ କଣ ଖାଲିସ୍ତାନକୁ ସମର୍ଥନ କରୁଛନ୍ତି? ଏହି ପ୍ରଶ୍ନ ଆମେ କରୁନୁ, ଦେଶର ଜନତାଙ୍କର ଏହି ପ୍ରଶ୍ନ ଏବଂ ଅରବିନ୍ଦ କେଜରିୱାଲଙ୍କୁ ଏହି ପ୍ରଶ୍ନର ଉତ୍ତର ଦେବାକୁ ପଡିବ। ଏଠାରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି, ତାହା ହେଉଛି ଖାଲିସ୍ତାନକୁ ଦେଶଦ୍ରୋହୀ କହିବା କଣ ଭୁଲ? କିନ୍ତୁ ଦେଶର ନେତା ଏହାକୁ ଠିକ ବୋଲି କହୁଛନ୍ତି। ତାଙ୍କ ମତରେ ଖାଲିସ୍ତାନୀ ଦେଶଦ୍ରୋହୀ ନୁହନ୍ତି। 2020ରେ କରାଯାଇଥିବା ଦେଖନ୍ତୁ ଏହି ଟ୍ୱିଟକୁ, ଯେଉଁଥିରେ ଲେଖା ଅଛି, ଯଦି ଖାଲିସ୍ତାନଙ୍କ ଦାବିକୁ ଦେଶଦ୍ରୋହୀ କୁହାଯିବ ତାହେଲେ ସମ୍ବିଧାନ ଅନୁଯାୟୀ ହିନ୍ଦୁସ୍ତାନ ବି ସେଇଆ। ପଞ୍ଜାବ ପାକିସ୍ତାନକୁ ଲାଗିଛି ଏବଂ ହିମାଚଳ ପଞ୍ଜାବକୁ ଲାଗିଛି। କାନାଡାରେ ବସିଥିବା ଗୁରପତୱନ୍ତ ସିଂ ପନ୍ନୁ ଯେପରି ଭାରତକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଏବେ ତାଙ୍କର ନେଟୱାର୍କକୁ ଭାଙ୍ଗିବାର ସମୟ ଆସିଛି। କାରଣ ଯଦି ଏହି ଖାଲିସ୍ତାନମାନଙ୍କୁ ସମର୍ଥନ କରୁଥିବା ନେତା ଏବଂ ସେମାନଙ୍କ ସମର୍ଥକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ରାଷ୍ଟ୍ର ବିରୋଧୀ ଶକ୍ତି ଭାରତ ପାଇଁ ଅସୁବିଧା ସୃଷ୍ଟି କରିବ।